ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସକାଳ ସରିଗଲାଣି, ଏବେ ଟାଇମ୍ ଆସିକି 3ଟା ବାଜିବ। ହଁ, 3ଟା ବାଜିବ ଟାଇମ୍। ଆଉ ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି ଏଥିପାଇଁ, କାରଣ ଆଜି ପୁରା ମାନେ ପୁରା ବିରକ୍ତି ହେଇଯାଇଛି ସମସ୍ତେ ଗରମକୁ ନେଇକି। ତ ସକାଳୁ କିଛି ବ୍ଲଗ୍ ହେଇନି। ସକାଳୁ ସକାଳ ସିନ୍ଟା ମୁଁ କହିଦେଉଛି। ସକାଳୁ ଉଠିଲୁ, ମିଷ୍ଟର ନନା ଯେମିତି ଆଜ୍ ୟୁଜୁଆଲ୍ କାମ ସାରିବା କଥା ସାରିଲେ। ମୁଁ ପୁରା ଆଜି ଘଣ୍ଟେ 2 ଘଣ୍ଟା ବସି ଠାକୁର ପୂଜା କଲି। ତାପରେ ଆଜି ଟିଫିନ୍ ବନେଇବାକୁ ବିଲକୁଲ ବି ଇଚ୍ଛା ହେଲାନି, କାହିଁକିନା ଗରମରେ ରୋଷେଇ ଘରକୁ ଯିବାକୁ ହିଁ ଇଚ୍ଛା ହେଉନି। ମାନେ ବୁଝିପାରୁଥିବେ, ମାନେ ଏବେ ନହେଲେ ସ୍ତ୍ରୀ ଲୋକମାନଙ୍କର ଦୁଃଖ ଆହୁରି ଗୋଟେ ଅଲଗା ପ୍ରକାର, ମାନେ ସନ୍ତୁଳା ଭଳିଆ ସନ୍ତୁଳା, ଅଲଗା ପ୍ରକାର ସନ୍ତୁଳା ହେଲା ଭଳିଆ ଲାଗୁଛି। ତ ମୁଁ ମିଷ୍ଟରଙ୍କୁ କହିଲି, ମୋର ଆଜି ଟିଫିନ୍ ବନେଇବାକୁ ବିଲକୁଲ ଇଚ୍ଛା ହେଉନି, ସେ କିଚେନ୍କୁ ଯିବାକୁ ହିଁ ଇଚ୍ଛା ହେଉନି। ତ ତାପରେ ସେଇଠୁ ମିଷ୍ଟର କହିଲେ, ହଉ ଥାଉ, ଟିଫିନ୍ ବନାନି, ଆଉ ଛତୁଆ ଫତୁଆ ଖାଇଦେବା। ତ ସକାଳୁ କିନ୍ତୁ ଛତୁଆ ଖାଇବେ କହିଲେ, ବଟ୍ ମ୍ୟାଗିଟା ଯେହେତୁ ଚଟପଟ ବନେଇଯାଏ, ତ ମ୍ୟାଗି ବନେଇଦେଲି। ତ ସକାଳୁ ସମସ୍ତେ ମ୍ୟାଗି ଖାଇ ଦେଇଥିଲୁ, ବାକି ନନା ଛତୁଆ ଖାଇଥିଲେ। ଯେହେତୁ ଆଜି ନନାଙ୍କର ମଙ୍ଗଳବାର, ସିଏ କିଛି ଖାଇବେନି ପିଆଜ ରସୁଣ, ତ ନନା ତାଙ୍କର ଛତୁଆ ଖାଇକି ଗଲେ। ତାପରେ ମାନେ ଏତେ ଖରା ଏତେ ଜୋର ହେଉଛି, କାଲି ତ କହିଥିଲି ଯେଉଁ ଏସି କଥା, ଏପଟେ ଆସୁନ, ଏଠି ବସ। ତାପରେ ସେଇଠୁ ଆଜି କ'ଣ ହେଲା ନା, ମୁଁ କହିଲି ମୁଁ ପୁରା ତମେ ଅଫିସ୍ ଯାଇ ସାରିବ ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଯାଇକି ସେ ଘରେ ଏସି ଲଗେଇକି ସେ ଘରେ ପଶିବୁ ବୋଲି। ପୁରା କେତେଟା ବାଜିଥିଲା ସେମାନେ ଅଫିସ୍ ଗଲାବେଳେ, ବାବୁ ଗଲାବେଳେ? ନା ବେ, ଏତେ ଡେରି ହେଇଥିଲା କ'ଣ?
ଆମେ ଏସି ଲଗେଇ ଶୋଇବା ବୋଲି।
ଅଟୋ
ଆମେ ଏସି ଲଗେଇ ଶୋଇବା।
ହଁ।
ମୁଁ କହିଲି ଏସି ଲଗେଇ ଶୋଇବା।
ଏସି ଲାଗିଛି, ପୁଣି ଲଗେଇକି ଶୋଇବା।
କାଇଁ ରୋଷେଇ କରିବ?
ରୋଷେଇ କରୁଛ ସକାଳେ, ବାବା ପାପା ଗଲା ପରେ ଆମେ ଏସି ଲଗେଇ ଶୋଇବା।
ହଁ, ସେ ସେଇଆ କହୁଛି, ମୁଁ କହୁଥିଲି ଯେଉଁ ସେ କଥା କହୁଛି। ତ ସିଏ ବାହାରିକି ଗଲେ, ଧରି ନିଅନ୍ତୁ 9ଟା ବାଜିଥିଲା, 9ଟାରୁ ପୁରା ଏସି ଲାଗିଛି ଏପର୍ଯ୍ୟନ୍ତ। 9ଟାରୁ ଏସି ଲଗେଇ ଏଇଠି ବସିଲୁ, ଗଡ଼ିଲୁ, ଫୋନ୍ ଦେଖିଲୁ, ଫିଲ୍ମ ଦେଖିଲୁ, ମା ଛୁଆ ତିନି ଜଣ ଯାକ ଏଇଠି ପଡ଼ିଛୁ ଆଉ ନା ନାଇଁ। ଆଉ ଏଇଟା ୱିଣ୍ଡୋ ଏସି ବୋଲି ମାନେ ଲଗେଇକି ଘଣ୍ଟେ ବନ୍ଦ କରିଦେଲେ ବି ଘଣ୍ଟେ ରୁମ୍ଟା ଥଣ୍ଡା ରଖୁଛି। ତ ସେଇଭଳିଆ ଆମେ ଚଲେଇଛୁ, ଏସି ଲଗେଇକି ଚାଲିଛୁ। ଆଉ ଦ୍ୱିପହରେ ବି କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ବିଶ୍ୱାସ କରିବେନି, ଆମେ ଆଜି ଭାତ ରାନ୍ଧିନୁ, ଭାତ ତରକାରୀ କିଛି କରିନୁ। ତ ଅଂଶୁ ଆମର କ'ଣ ଖାଇଲୁ? ନାଇଁ, କ'ଣ ଖାଇକି ଶୋଇଥିଲୁ? ବଡ଼ ପାଟିରେ କହ। ଚୁଡ଼ା ଛତୁଆ, ଚୁଡ଼ା ଛତୁଆ ଖାଇଥିଲା ସେ। ତ ନାନୀ ମୋତେ ପଚାରିଲା, ତାର ବି ଆଉ କିଛି ବନେଇଲୁନୁ, ତ ସିଏ ବି ଆମ ସାଙ୍ଗେ ଆଡ଼ଜଷ୍ଟ କରିଦେଲା। ତ ଏଇ ଭିଡ଼ିଓଟା ବର୍ତ୍ତମାନ ଯେଉଁମାନେ ଦେଖୁଥିବେ, ସେ ପୁରା ପ୍ରବଳ ଜୋରେ ରାଗିକି ପଞ୍ଚମ ହେଇଯାଉଥିବେ କିଛି ଲୋକ କି ଛୁଆଟାକୁ ବି ଟିକେ ଠିକ୍ସେ ଖାଇବାକୁ ଦେଉନାହାନ୍ତି। ପ୍ରକୃତରେ ସେମିତି କିଛି ନାହିଁ, ତା ପାଇଁ ସବୁବେଳେ ହୁଏ। କିନ୍ତୁ ଆଜି ସିରିୟସଲି କିଛି ବି କରିବାକୁ ଇଚ୍ଛା ହେଲାନି, ସେଥିପାଇଁ କିଛି ବି କଲୁନୁ। ତ ତାକୁ ବି ସେମିତି ଚୁଡ଼ା କ୍ଷୀର ଯାହା ଦେବା କଥା ଦେଇଦେଲୁ। ଆଉ ଆମର ରୋଷେଇବାସ କିଛି କଲୁନୁ। କ'ଣ କରିବୁ କ'ଣ କରିବୁ ଭାବୁଥିଲୁ। ସବୁଠୁ ଚାଉମିନ ଥିଲା ଅଳ୍ପ ଟିକେ, ମାନେ ପୁରା ଯେଉଁ ନଥାଏ ଲାଷ୍ଟକୁ ଗୁଣ୍ଡ ଗୁଣ୍ଡ ଗୁଡ଼ା, ମାନେ ପୁରା ଏଡ଼ିକି ଏଡ଼ିକି ପିସ୍ ଥାଏ, ଏଡ଼ିକି ଏଡ଼ିକି ପିସ୍ ଥାଏ, ସେଇଥିରୁ ଏତେ ଭଳିଆ ଥିଲା। ତ ତାକୁ ଚାଉମିନ ବନେଇଦେଲୁ, ମାନେ କିଛି ପରିବା ନାହିଁ, ଖାଲି ସସ୍, ପିଆଜ ଆଉ ପତ୍ରକୋବି ଟିକେ ପକେଇକି ବନେଇଦେଲୁ ଆଉ ନେଇକି ପଳେଇ ଆସିଲୁ, ଖାଇଦେବୁ। ବାସ୍, ଏତିକି ହେଉଛି ଆମର ଖାଇବା। ଆଜି ତ ମିଷ୍ଟର ଗଲାବେଳେ ମୁଁ ତାଙ୍କୁ କହିଥିଲି କି ଆଉ ଆମେ ଆଜି ଜୋମାଟୋ ଆଉ ସ୍ୱିଗିରୁ ଅର୍ଡ଼ର କରି ଖାଇବୁ।
ଜୋମାଟୋ।
ମିଷ୍ଟର କହିଥିଲେ, ହଉ ଖାଇଦିଅ, ଖାଇକି ଶୋଇପଡ଼ିଥିବ। ଆଉ ତାପରେ ଆଉ ଇଚ୍ଛା ହେଲାନି ଅର୍ଡ଼ର କରିବାକୁ। ଆଉ ତା ଆରେ ଅର୍ଡ଼ର କରିଥିଲେ ଆଠୁ ବି କମ୍ ଆସିଥାନ୍ତା। ଅର୍ଡ଼ର କରିଥିଲେ ଏକରେ ଏତେ ଡେଲିଭରି ଚାର୍ଜେସ୍ ଲାଗିଥାନ୍ତା, ଆଠୁ ବି କମ୍ ଆସିଥାନ୍ତା। ତାପରେ ଆଉ ଘରେ ତ ଚାଉମିନ ଥିଲା, ନଥିଲେ କ'ଣ ଗୋଟେ କରିଥାନ୍ତୁ ଭାବିଥିଲୁ। ତାପରେ ଆମେ ଏଇଠି ଚାଉମିନ ବନେଇକି ଖାଇଦେଉଛୁ ଏବେ। ତା ସହିତ ଥଣ୍ଡା ପାଣି ପୁରା ବୋତଲ ଆସିଛି। ଯାହା ଏଠି ଜନ୍ନତ, ଏସିଟା ଲାଗିଛି, ଚାଉମିନ ଖିଆ ହବ, ଥଣ୍ଡା ପାଣି ପିଆ ହବ, ପୁଣି ଶୁଆ ହବ।
ଆଉ ଗୋଟେ ବନଉନୁ।
ଆଉ ପପି ବି ଚାଉମିନ ଖାଇଦେଲା। ଖାଇଦେଲାଣି ସବୁ। ପପି ବି ଆମ ସହିତ ଅଛି। ଆମେ ପପି, ଅଂଶୁଲୁ, ଆଉ ଏଇଠି ମିନୁଲୁ, ଆଉ ଏଇଠି ସିନୁଲୁ, ଆମେ ଚାରିଲୁ ଏଇଠି ପଶିଛୁ। ଆଉ ଭଲ ଲାଗୁଛି ଆଜି ବାହାରେ, କିନ୍ତୁ ଆଜି ପ୍ରବଳ ଗରମ ହେଉଛି କାଳେ। ମିଷ୍ଟର ଫୋନ୍ କରିଥିଲେ ଖାଇଲା ବେଳେ, ତ ପଚାରୁଥିଲି କେମିତି କ'ଣ ଖରା ହେଉଛି, କହିଲେ ପ୍ରବଳ ଜୋରେ ହେଉଛି। ମୁଁ କହିଲି ଆମେ ଆଜି କିଛି ଫିଲ୍ କରିପାରୁନୁ, କାହିଁକିନା ଆମେ ଆଜି ତମେ ଗଲା ପରଠୁ ଏ ଘରେ ଏସି ଲଗେଇ ପଶିଛୁ। ସେମିତି କଥା। ଯାହା ହଉ, ଆଜି ଗୋଟେ ବଢ଼ିଆ ଦିନଟା ଥିଲା, ଆଉ କେବେ ଏମିତି ଦିନ ମିଳିବନି, କାହିଁକିନା ସବୁଦିନ ରୋଷେଇ କରିବାକୁ ପଡ଼ୁଛି, ରୋଷେଇ କରିବା ନାହିଁ। ଆଜି ରାତିରେ ରୋଷେଇ ହେବ, ନହେଲେ ନାହିଁ। କ'ଣ କହୁଥିଲ? କ'ଣ କହୁଥିଲ?
କ'ଣ କହୁଥିଲୁ ମୁଁ ବି ଭୁଲିଗଲି।
କ'ଣ ଗୋଟେ ଖରା କହୁଥିଲ ବା?
ସେ ବାହାରକୁ ଏସି ବସିକି ବାହାରକୁ ଗଲା କେମିତି ଲାଗୁଥିଲା, ଦେହ ମୁଣ୍ଡ ପୋଡ଼ିଲା ଭଳିଆ ଲାଗୁଛି।
ହଠାତ୍ ଏସିରୁ ବାହାରିକି ବାହାରକୁ ପଳେଇଲା ବେଳକୁ ଏମିତି ଲାଗୁଛି ଯେମିତି ନିଆଁ ଜଳୁଛି, ତମେ ନିଆଁରେ ପଶିଗଲ କି ଆଉ, ସେଇଭଳିଆ ଲାଗୁଛି, ଫିଲ୍ ହେଉଛି। କାହିଁକି ଯିବ ଯେ, ଖାଇ ପିଇକି ଏଇଠି ବସ ଆରାମସେ। ସନ୍ଧ୍ୟା ହେଲେ ଟିକେ ଯିବା। ସନ୍ଧ୍ୟାରେ ବି ଗରମ ଲାଗୁଛି, କିନ୍ତୁ ସନ୍ଧ୍ୟାରେ ଗୋଟେ ଚଳନୀୟ। କାଲି ତ ପୁରା ରାତି ସାରା, ମାନେ ପୁରା ସନ୍ଧ୍ୟାବେଳେ ଯାକ ବି ଲାଗିଛି ଏସି।
କାଲି ଦିନ ସାରା ଲାଗିଥିଲା। ମିଷ୍ଟର ଆସିଲେ, ଏଇ ଘରେ ଏସି ଲାଗିଥିଲା, ବସିଲେ। ନନା ବି ଆସିଲେ, ଏଇଠି ବସିଲେ। ଆମେ ସମସ୍ତେ ରୋଷେଇବାସ କରିଥାଉ, ଏଠିକି ଆସୁଥାଉ, ବସିଥାଉ। ଏମିତି ହେଇ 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 ରାତି 10ଟା ବାଜିଗଲା। 10ଟାରେ ଆସି ଏଠି ଡିନର୍ କଲୁ। ଡିନର୍ କରିସାରିକି ସେମାନେ ଶୋଇବାକୁ ଗଲେ। ଆମର ସେମିତି ଏସି ଲାଗିଥିଲା, ଆମେ ଶୋଇଲୁ। ଆଜି ବି ଏସି କାନ୍ଦୁଥିବ, କହୁଥିବ ମୋତେ ଏତେ ଲଗଉଛନ୍ତି, ଆଗରୁ ମୋତେ ପଚାରୁନଥିଲେ। ଶୀତ ଦିନ ଯାକ ପୁରା ବନ୍ଦ ପଡ଼ିଥିଲା, ଖରା ଦିନ ଯାକ ପୁରା ଘୁଷୁଡ଼ୁଛି। ଏଇ ବର୍ଷଟା ପ୍ରବଳ ଗରମ ହେଉଛି। ଯାହାକୁ ପଚାରୁ ସିଏ କହିବେ ଗରମ ହେଉଛି ବୋଲି।
କଟକଟା ଆହୁରି ବେଶୀ ଗରମ ହେଉଛି।
ହଁ, ଭୁବନେଶ୍ୱର ଅପେକ୍ଷା କଟକଟା ଆହୁରି ବେଶୀ ଗରମ ହେଉଛି, କାରଣ ଯେହେତୁ ପୁରା ଚାରିପଟେ ପାଣି, କଟକର ନଦୀ ଗୁଡ଼ା, ତ ସେଠି ଅଧିକ ଜାଣିଥିବେ ନା, ମାନେ ଜଳୀୟ ବାଷ୍ପ ଅଧିକ ହେଉଥିବ। ଆଉ ଏଇଟା ହ୍ୟୁମିଡ଼ିଟି ପାଇଁ ହିଁ ଗରମଟା ହେଉଛି। ମାନେ ଏଇଟା ଗରମ ନୁହଁ ତ, ଯେଉଁ ଗୁଳୁଗୁଳି କୁହନ୍ତି, ତ ଗୁଳୁଗୁଳି ହେଉଛି, ମାନେ ତତଲା ଗରମ ହେଉନି, ଗୁଳୁଗୁଳି ହେଉଛି। ତ କଟକରେ ବହୁତ ବେଶୀ ହେଉଛି। ଯାହା ହଉ, ମୋର ଏବେ ମେଡ଼ିକାଲ ଯିବା ଯିବି ନାହିଁ, ଏବେ ଟିକେ ବନ୍ଦ ଅଛି, ତ ସେଥିପାଇଁ ମୋତେ ଆଉ ଟେନସନ୍ ନାହିଁ। ଏବେ ଖରା ଦିନଟା ଯାଉ, ତାପରେ ଯାହା କଥା ନା। ଆଉ କେମିତି ଲାଗୁଛି ଚାଉମିନ? ହଁ, ହାତ।
ମୁଁ ହାତରେ ଖାଇବି।
ଖାଉନୁ ହାତରେ, ଆଉ କି ଗୋଡ଼ରେ ଖାଇକି? ଚାମଚରେ ଖାଉନୁ। ଚାମଚରେ ଖାଇଲୁ, ଦେଖିବା କେମିତି ଖାଉଛୁ। ଚାମଚରେ ଖାଇଲୁ, ଦେଖିବା। ହୁଁ, ତାକୁ ନେଇକା। ହଁ, ଇସ୍, ହଁ, ବୋପା ମା, ତୁ ତ ଏମିତି ଖାଇ ଆସିଛି ଏ ଅନା। ହଁ, ତୋ ବୟସରେ ମୁଁ ଚାମଚ ଖିଆ ଶିଖିନଥିଲି, ବୁଝିଲୁ। ଆମ ଘରେ ଚାମଚ ଦିଅନ୍ତିନି ହାତରେ ଖାଇବାକୁ। ଚାମଚରେ ଏଇ ଚାମଚ ମୁହଁରେ ଖୋବି ହେଇଯିବ ବୋଲି ଆମ ଘରେ ଦିଅନ୍ତିନି। ଛୋଟବେଳେ ଖୁଆଇଦେବେ, ବଡ଼ ହେଲା ପରେ ଆମେ କଣ୍ଟା ଚାମଚରେ ଖାଇଛୁ। ଆଜିକାଲିକା ଛୁଆ ଆଉ ଜାଣିପାରୁଥିବେ। ଚାଲନ୍ତୁ ଚାଲନ୍ତୁ ଖାଇବା, ମୋର ଥଣ୍ଡା ହେଇଗଲାଣି। ତ ଖାଇ ପିଇ ସାରେ, ଆଉ ଯଦି ପସିବୁଲ୍ ହେଲା ଆଉ କ'ଣ ବନେଇବି ବନେଇବି, ନହେଲେ ଏତିକି ପକେଇଦେବି। ମୋ ଦ୍ୱାରା ଆଉ ସମ୍ଭବ ହେଉନି ବ୍ଲଗ୍ ବନେଇବା ଆଜି। ମାନେ କିଛି ହିଁ କରୁନି କି ତ କ'ଣ ବ୍ଲଗ୍ ବନେଇବି? ଗୋଟେ ଘରେ ତ ଖାଲି ବସିଛୁ ହିଁ ଆମେ ଆଜି ଦିନ ସାରା। ମାନେ ମିଷ୍ଟର ଗଲା ପରଠୁ ଏଇ ଘରେ ଖାଲି ବସିଛୁ। ଏଇ ଘରେ ଯାହା ଟୁକୁର ମୁକୁର କାମ, କ'ଣ ଲେଖା ଲେଖି ହେଲା କି ମାନେ ଭିଡ଼ିଓ ଏଡ଼ିଟିଂ ହେଲା, ଭିଡ଼ିଓ ଦେଖିବା, ଫିଲ୍ମ ଦେଖିବା, ଏଇ କାମ ହେଉଛି, ନହେଲେ ଆଉ କିଛି ନାହିଁ। ଘର ସଜାଡ଼ିବା, ଘର ତ ମୁଁ ସଜାଡ଼ି ଦେଇଛି ଅଲରେଡ଼ି, ଆଉ କିଛି ଅସନା ନାହିଁ, ନହେଲେ ସଜାଡ଼ିଥାନ୍ତି ବସିକି ଏଇଠି।
ମୁଁ ସେଠି ପଡ଼ିଛି।
ନାନୀଙ୍କ ସେ ଘରେ ପଡ଼ିଛି, ସେ ଘରେ କରିବେ। ଆଉ ତ ଏମିତି କଥା। ତ ଚାଲନ୍ତୁ ମୁଁ ଖାଇଦିଏ, ତାପରେ ଦେଖିବା ଯଦି ପସିବୁଲ୍ କ'ଣ ହେଲା ପକେଇବି ତ ପକେଇବି, ମାନେ ଆଉ କିଛି ବନେଇବି, ନହେଲେ ବାସ୍ ଏତିକି ହିଁ ପକେଇଦେବି। କାହିଁକିନା ଆପଣମାନେ କହୁଛନ୍ତି ନା ବ୍ଲଗ୍ କାହିଁ ପକଉନାହାନ୍ତି, ତ ମୁଁ ଭାବିଲି ମୋର ଏକ୍ସପିରିଏନ୍ସ ଟିକେ ସେୟାର କରିଦିଏ।
ଥଣ୍ଡା ହେଇଗଲାଣି, ଖାଇବି।
ଗରମର ଏକ୍ସପିରିଏନ୍ସ କ'ଣ ଅଛି ମୁଁ ସେୟାର କରିଦିଏ। ଆଉ ଆପଣମାନଙ୍କ ଆଡ଼େ ଗରମ କେମିତି କ'ଣ ହେଉଛି ଟିକେ କହିବେ, ଆଉ କେଉଁ କେଉଁ ପ୍ଲେସ୍ରୁ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ନିହାତି ତଳେ ମେନସନ୍ କରନ୍ତୁ, ଆଉ ସେଠି ଗରମର ପରିମାଣ କେମିତି କ'ଣ ଅଛି ସେଇଟା ବି ମେନସନ୍ କରନ୍ତୁ, ମୁଁ ଜାଣିବାକୁ ଚାହୁଁଛି। କଟକ କଥା, ପୁରୀ କଥା ତ ମୁଁ ଜାଣିଛି, ଭୁବନେଶ୍ୱର କଥା ତ ମୁଁ ଫିଲ୍ କରୁଛି, ଆଉ କେଉଁଠି କେମିତି ହେଉଛି ନିହାତି କମେଣ୍ଟ କରି କୁହନ୍ତୁ।
ଦେଖ ପିଆଜ। ପିଆଜ।
ହଁ, ସମସ୍ତଙ୍କର ପିଆଜ ଅଛି, ତୁ ଖା, ତୁ ଖା। ତ ଚାଲନ୍ତୁ ମୁଁ ଖାଇଦିଏ, ଦେଖିବା ତାପରେ କ'ଣ ହେଉଛି। ଆଉ ବାଏ।
ଟମାଟୋ ରଖିଲୁ।
ତ ଆଜି ଦିନରେ ଭିଡ଼ିଓ ବନେଇଥିଲି, କେତେ ଜୋରେ ଖରା ହେଇ ମାନେ ଗିମସିଂ ଗିମସିଂ ଲାଗୁଥିଲା, ଯେମିତିକି ଆମେ ଏସିରୁ ବାହାରୁ ନଥିଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପାଗ କରିଛି ବାହାରେ। ଆକାଶଟା ଦେଖନ୍ତୁ, ଖାଲି ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମେଘ ଉଠେଇକି। ମାନେ ଏତେ ଜୋରେ ଖରା ଆଉ ତାତି ପରେ ଏମିତିଆ ବର୍ଷା ପାଗ ଦେଖିଲା ବେଳକୁ ମନ ତ ପୁରା ଖୁସି ହବ ହିଁ ହବ। ତ 4ଟା ବେଳଠୁ ବର୍ଷା ଉଠିଲାଣି, କିନ୍ତୁ ଏବେ ପୁରା ଜୋର ପବନ ଫବନ ହେଲା। ଏବେ 5, 5:30 ହେଲାଣି, ପୁରା ପବନ ଫବନ ହେଇକି ପୁରା ବାଦଲ ଫାଦଲ କଳା ହେଇ ଘଡ଼ଘଡ଼ି ମାରୁଛି। ମାନେ ବର୍ଷା ହଉ କି ନ ହଉ, ଏତିକିରେ ମୋତେ ମାନେ ଏତେ ଖୁସି ଲାଗିଲାଣି ଠିକଣା ବାହାରେ। ମିଷ୍ଟର ଏବେ ମୋତେ ଭିଡ଼ିଓ କଲ୍ କରି ଦେଖାଉଥିଲେ, ତାଙ୍କ ଅଫିସ୍ ପଟେ ବି ପୁରା ଜୋର ବର୍ଷା ଉଠେଇଛି। ମୋତେ ପଚାରୁଥିଲେ କି ବର୍ଷା ହେଲାଣି କି ନାହିଁ? ମୁଁ କହିଲି ନାହିଁ, ବର୍ଷା ଏପର୍ଯ୍ୟନ୍ତ ହେଇନି, ଉଠେଇଛି। ତ ମୁଁ ରୁମ୍ରେ ଥିଲି ଏସି ଲଗେଇକି, ଏବେ ଜଷ୍ଟ ଏସି ବନ୍ଦ କରିଦେଇ ପଳେଇ ଆସିଲି। ମୁଁ କହିଲି ନାଇଁ, ବାହାରଟା ପାଗଟା ବଢ଼ିଆ ହେଇଛି ଏନ୍ଜୟ କରିବା ପାଇଁ, ବାହାରେ ଯାଇ ଟିକେ ଏନ୍ଜୟ କରିବା। ନହେଲେ ଖରା ହେଲେ ନର୍ମାଲି ଏଇ ଟାଇମ୍ଟା ବି ଗରମ ଲାଗୁଥିଲା, କିନ୍ତୁ ଏବେ ଟିକେ ପବନ ଫବନ ହେଇକି ଗରମ ଗରମ ମାନେ ଯେଉଁ ଗୁଳୁ ଗୁଳିଟା ଟିକେ କମିଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଯଦି ବର୍ଷାଟା ଭଲ ରକମର ହେଇଯିବ ନା, ବଢ଼ିଆ ଲାଗିବ। ଆଉ ଯଦି ଖାଲି ଏମିତି ଛିଞ୍ଚି ଗଲା, ଆହୁରି ଅଧିକ ଗୁଳୁଗୁଳି ହେବ। ସୁନ୍ଦର ପବନ, ବର୍ଷା ହେଲା ବୋଧେ ଲାଗୁଛି, ଟିକେ ଟିକେ ଛିଟା ମାରିଲା ଭଳିଆ ଲାଗୁଛି। କାହିଁକି ଜାଣି ବର୍ଷା ହେଲେ ମୋତେ ଗୋଟେ ଫିଲିଙ୍ଗ ଅଲଗା ପ୍ରକାର ହୁଏ। ମାନେ ଏମିତି ବର୍ଷା ଦେଖିଲେ ମୟୂର ନାଚେ, ମୁଁ ବୋଧେ ମୟୂର ହେଇଥିଲେ ମୁଁ ବି ନାଚି ପକେଇଥାନ୍ତି। ମାନେ ସେଇ ପ୍ରକାର ଫିଲିଙ୍ଗ ହୁଏ ବର୍ଷାକୁ ଦେଖିଲେ। ମୋର ବର୍ଷା ଦିନ ହେଉଛି ଫେଭରେଟ୍ ସିଜନ୍। ମାନେ ଯେଉଁ ଥାଏ ନା, କ'ଣ ସେଇଟା, ପ୍ରିୟ ଋତୁ, ପ୍ରିୟ ଋତୁ, ପ୍ରିୟ ଋତୁ, ମାନେ ଯେଉଁ ଫେଭରେଟ୍ ସିଜନ୍ କେଉଁଟା, ମୋର ତ ସେଇଟା ବର୍ଷା ଦିନ। ଆଉ ଖରା ଦିନ ମୋତେ ବିଲକୁଲ ଭଲ ଲାଗେନି। ମାନେ ପୁରା ସବୁଠୁ ବେଶୀ ଯଦି ମୁଁ କେଉଁ ଦିନଟାକୁ ଭଲ ପାଉନଥିବି, ସେଇଟା ହେଉଛି ଖରା ଦିନ। ଆଉ ତାପରେ ହେଲା ଶୀତ ଦିନ ବି ମୋତେ ଭଲ ଲାଗେନି। ଶୀତ ଦିନ ପ୍ରବଳ ଶୀତ ହୁଏ।
ମୋତେ ପୁରା କାନ୍ଦ ଲାଗେ, ମୋ ସ୍କିନ୍ ଫିନ୍ ପୁରା ମାନେ ଡ୍ରାଏ ଡ୍ରାଏ, ମାନେ ବୁଝିପାରୁଥିବେ ଶୀତ ଦିନର ଯାହା ସବୁ ପ୍ରୋବ୍ଲେମ୍। ଆଉ ସ୍ପେଶାଲି ମୁଁ ଶୋଇଲା ବେଳେ ମୋତେ ବହୁତ ଶୀତ ହୁଏ, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଏ, କାରଣ ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେବ। ମୁହଁ ଘୋଡ଼େଇ ହେଲେ, ମୁହଁ ଘୋଡ଼େଇ ନହେଲେ ସେଠୁ ଶୀତ ହେବ। ଆଉ ପାଦକୁ ମୋର ବହୁତ ଶୀତ, ସେଥିପାଇଁ ମୋତେ ଶୀତ ଦିନ ଭଲ ଲାଗେନି। ବର୍ଷା ଦିନ ମୋତେ ବଢ଼ିଆ ଲାଗେ। ବଢ଼ିଆ ଏଥିପାଇଁ ଲାଗେ, ମୁଁ ବାହାରକୁ ଯାଏନି। ବାହାରକୁ ଗଲେ ହୁଏତ ଭଲ ଲାଗି ନପାରେ, ଜାଣିନି, କିନ୍ତୁ ମୋତେ ବର୍ଷା ଦିନ ଛୋଟବେଳୁ ମୋର ପସନ୍ଦ। ମୁଁ ବହୁତ ଓଦା ହୁଏ ବର୍ଷାରେ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ବର୍ଷାରେ ଓଦା ହେବାକୁ କହିଲେ ମୁଁ ଦିନ ସାରା ଓଦା ହେଇଯିବି, କିନ୍ତୁ ଖରା ଶୀତ ଟଲରେନ୍ସ କରିପାରିବିନି। ଆଉ ନାନୀ ଅଂଶୁ ତଳକୁ ଯାଇଥିଲେ, ତାଙ୍କୁ କହିଲି ପଳେଇ ଆସ, ପ୍ରବଳ ଜୋରରେ ମାନେ ପବନ ହେଉଛି ନା, ଯେଉଁ ତଳେ ସବୁ ଟିଣ ବସ୍ତା ଫସ୍ତା ଅଛି, ଉଡ଼ିକି ବାଜି ବୁଜା ଯିବ। ସିଏ ଆସୁନଥିଲେ, କହୁଥିଲେ ତୁ ତଳକୁ ଆସ। ମୁଁ କହିଲି ନାଇଁ, ମୁଁ ତଳକୁ ଯିବିନି, ତମେ ଉପରକୁ ଆସ। ବାପରେ, କେତେ ଜୋରେ ପବନ! ମୁଁ ଯାଏ ଝରକା ଫରକା ସବୁ ଦେଇଦିଏ ଆମର, ଆମ ଘର ନହେଲେ ଧୂଳି ହେଇଯିବ। ତ ଚାଲନ୍ତୁ, ମୁଁ ବନେଇଲି ତ ଭିଡ଼ିଓ, ଆଉ ଯଦି ପସିବଲ୍ ହେଲା ରାତିରେ ବନେଇବା। ଲାଇନ୍ ବି ଆମର ପଳେଇଲା, ଆଉ ଭିଡ଼ିଓ ବନେଇ ହେବ ନା ନାହିଁ ବି ଡାଉଟ୍। ଆସିଗଲ କି ଛୁଆମାନେ? ଆସିଗଲେଣି, ଝରକା ଗୁଡ଼ା ଦେଇଦିଅ। ଆସିଲେଣି ଯଦି ଝରକା ଦେଇଦିଅ, ଆମ ରୁମ୍ ଝରକାଟା ବି ଦେଇଦିଅ। ମୁଁ ଯାଉଥିଲି ଦେବାକୁ, ଏବେ ଜୋରେ ପବନ ହେଲା ପୁରା।
ଆମ ଘରେ ତଳେ ଜୋର ପବନ।
ହଁ।
ତଳେ ଜୋର ପବନ ହେଲା।
ତଳେ ଜୋର ପବନ ହେଲା। ଆଉ ତୁ ଆସୁନଥିଲୁ, ସେ ତଳେ ବୁଲୁଥିଲୁ କାହିଁକି? ଯଦି ଉଡ଼ି ଯାଇଥାନ୍ତୁ, ଗୋଟେ ପୁଅ ଆମେ କୋଉଠୁ ଆଣିଥାନ୍ତୁ? କୋଉଠୁ ଆଣିଥାନ୍ତୁ ଆଉ ଗୋଟେ ପୁଅ, କହ?
ଜୋର ପବନ।
ଯା ଧୋଇବାକୁ ଯା, ବଲ୍ ବ୍ୟାଟ୍ ଥୋଇ ଧୋଇବ। ଚାଲନ୍ତୁ, ମୁଁ ଏଇଠି ବସିକି ଆରାମସେ ବର୍ଷା ଏନ୍ଜୟ କରୁଛି। ଆଉ ଥରେ ଟିକେ ଆକାଶ ଦେଖିଦିଅନ୍ତୁ। ମାନେ ବର୍ଷା ପାଇଁ ଏ ଯେଉଁ ବାଦଲ ପୁରା ଚାଲୁଛି, ବାଦଲ ପୁରା ରହିବାର ନାଁ ନାହିଁ। ଦେଖିପାରୁଥିବେ କେତେ ଜୋର ପବନ ଦେଖୁଛନ୍ତି, ପବନ ସବୁ ଉଡ଼ି ଆଡ଼ିକି, ମସ୍ତ ପବନ। ଏଇଠି ଆମର ରାତି ହେଇଗଲାଣି ଏବେ 9ଟା। ମିଷ୍ଟର ପଳେଇ ଆସୁଛନ୍ତି, ଅନ୍ଧାରରେ ଦେଖାଯାଉନାହାନ୍ତି। ଏଇଠି ଦେଖାହେଲେ। ହାଏ, ତମେ ଏବେ ଦେଖାହେଲ ବ୍ଲଗ୍ରେ, ସକାଳୁ ଦେଖା ହେଇନି। ତମେ ମ୍ୟାଚ୍ ଦେଖୁଛ ନା ଫୋନ୍ ଦେଖୁଛ? ଦିଟା ଯାକ ଦେଖୁଛ। ଆଉ ଏଇଠି ଆମ ପୁଲପୁଲ ବି ମ୍ୟାଚ୍ ଦେଖୁଛନ୍ତି। ହଉ, ଦେଖ ଦେଖ ଦେଖ। ଆଉ ବାକି ଆମର ଅନ୍ଥୁଲୁ ଏଠି ଖାଇଲାଣି। ଏ ମା, ଏ ଭାଇ, କେହି ଖାଇନାହାନ୍ତି, ସେ ଖାଇଦେଲାଣି। ସେ ଅରୁଆ ଭାତ ଆଉ ମଟର ଆଳୁ ତରକାରୀ ଖାଉଛି। ବାକି ମୋ ରୋଷେଇ ଚାଲିଛି ଏବେ, ସରିନି। ଏଇଠି ଦେଖିପାରୁଥିବେ ପିଆଜ ଭାଜୁଛି ମୁଁ, ତରକାରୀଟା ବଘାରିବା। ଯେହେତୁ ଆମର ଆଜି ଦିନରେ କେହି ବି ଭାତ ଖାଇନାହୁଁ, ତ ସେଥିପାଇଁ ଆଜି ରାତିରେ ଭାତର ପ୍ରୋଗ୍ରାମ୍ ହେଇଛି। ତ ଏଇଠି ଉଷୁନା ଭାତ ବସିଛି, ଦେଖିପାରୁଥିବେ, ଉଷୁନା ଭାତ ହେଇନି, ଆହୁରି ହେବ। ଆଉ ଏଇଠି ଆମର ଅରୁଆ ଭାତ ବି ହେଇଛି। ଅରୁଆ ଭାତଟା ନନାଙ୍କ ପାଇଁ, ଯେହେତୁ ଆଜି ମଙ୍ଗଳବାର। ଆଉ ଏଇଠି ପୁରା ସାଧାରେ ତରକାରୀ ବଘରା ହେଇଛି, ବିନା ପିଆଜ ରସୁଣ। ତ ଏଇଟା ନନାଙ୍କର। ଆଉ ଆମର ଏଇଠି ତରକାରୀଟା କାଢ଼ିକି ନନାଙ୍କର ବଘାରିକି ଆମର ଏତିକି ରଖିଛି। ଆମର ଟିକେ ରସୁଣ ପିଆଜ ଏସବୁ ପକେଇ ଟିକେ ମାନେ ଜୁକୁ ଜୁକିଆ କରିବୁ, କାହିଁକିନା ଏ ଭାତଟା ପଖାଳ ହେବ ଆଉ ପଖାଳ ଖିଆ ହେବ, ଗରମ ଖିଆ ଯିବ ନାହିଁ। ଚାଲନ୍ତୁ, ରୋଷେଇବାସ ସାରେ ଦେନ୍ କଥା ହେଉଛି। ଆଉ ଏଇଠି ଆମର ପିଆଜ ରସୁଣ ବାଲା ମଟର ଆଳୁ କଷା ରେଡ଼ି। ଏଇଠି ମୁଁ ଏତିକି ପାଣି ରଖିଛି, କାହିଁକିନା ଏଇଟା ବସିଯିବ, ଆମେ ଖାଇଲା ବେଳକୁ ପୁରା ମୋଟା ହେଇଯାଇଥିବ। ମଟର ତରକାରୀଟା ମୋଟା ହେଇଯାଏ ନା। ତ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଖାଇବା ପିଇବା କରିବା। ଆଉ ବର୍ତ୍ତମାନ ଏଇଠି ଆମ ରୋଷେଇବାସ ଶେଷ। ମାଲୁ ମୋ ମିଷ୍ଟରଙ୍କର କିଛି ସଜଡ଼ା ସଜଡ଼ି କରିନି, ସେ ଆସିକି ଅଫିସରୁ ଏଇଠି ସବୁ ରଖିଛନ୍ତି। ଆଉ ମୁଁ ଏଥିପାଇଁ ସଜାଡ଼ିନି, କାହିଁକିନା ଲାଇନ୍ କଟି ଯାଇଥିଲା, କିଛି ଦେଖାହେଉନଥିଲା। ମୁଁ କହିଲି ଲାଇନ୍ ଆସିଲେ ସବୁ ସଜାଡ଼ିବି। ଆଉ ଏ ରୁମ୍କୁ ଆସିନଥିଲି। ଦେଖିପାରୁଥିବେ ସବୁ ସେମିତି ପଡ଼ିଛି, ତାଙ୍କ ସ୍କାର୍ଫ, ହେଡ଼ଫୋନ୍, ଯାହା ଯାହା ସବୁ ପଡ଼ିଛି, ଚାବି ଫାବି ସବୁ ଏଇଠି ପଡ଼ିଛି। ଯାଏ ତାକୁ, ମୋ ଚୁଟି ସବୁ ଆବୁଳ ତାବୁଳ ହେଇଯାଇଛି। ତ ଚାଲନ୍ତୁ, ମୁଁ ସବୁ ସଜାସଜି କରିଦିଏ। ବାସ୍, ଏବେ କାମ ସରିଲା, ଯିବି ପୁରା ଆରାମସେ ଫ୍ରେଶ୍ ହେଇ ଗାଧେଇକି ପଳେଇ ଆସିବି, ତାପରେ ଖାଇକି ଶୋଇବୁ ଆମେ। ନନା ଆସିନାହାନ୍ତି, ନନା ଆସିଲେ ଆମେ ଡିନର୍ କରିବୁ। ଆଉ ତ 9ଟା ବାଜିଛି ଜଷ୍ଟ, ଟିକେ ବସିକି ଟିଭି ଫିଭି ଦେଖା ଦେଖି କରିବା। ଝାଳ ଦେଖିପାରୁଥିବେ କେଉଁ ଭଳିଆ ବୋହୁଛି। ତ ଚାଲନ୍ତୁ, କାଲିର ବ୍ଲଗ୍ରେ ଦେଖା ହେବା। ଆଜିର ବ୍ଲଗ୍ଟା ଯାହା ଯେମିତି କରିକି ଟାଣିଟୁଣିକି ନେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି କମ୍ପ୍ଲେନ୍ ନାହିଁ। ଚାଲନ୍ତୁ, କାଲିର ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ ଆଉ ନିଜର କେୟାର ନିଅନ୍ତୁ। Love you all, tata, bye bye.